ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଘରେ ଘରେ ପହଞ୍ଚିବ ବିଜେଡି ସରକାର ସଂକଳ୍ପ ସଫଳତାର ବାର୍ତ୍ତା। ଆରମ୍ଭ ହେଲା ବିଜେଡି ପ୍ରଚାର କାର୍ଯ୍ୟ। ନବୀନ ନିବାସରୁ ପ୍ରଚାର ପାଇଁ ବୁଲିବ 344ଟି ଗାଡ଼ି। ଶୁଭାରମ୍ଭ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ସରିବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନୋମିନେସନ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବେ ବହୁ ହେଭିୱେଟ୍। ବର୍ତ୍ତମାନ ସୁଦ୍ଧା ବିଧାନସଭା ପାଇଁ ମୋଟ 96 ଓ ଲୋକସଭା ପାଇଁ 21ଟି ପ୍ରାର୍ଥୀ ଦାଖଲ କରିଛନ୍ତି ନାମାଙ୍କନ। ବିଜେପୁରରେ ନବୀନଙ୍କ ବିରୋଧରେ ପ୍ରାର୍ଥୀ ଦେଲା ବିଜେପି। ସନତ ଗଡ଼ତିଆଙ୍କୁ ଟିକେଟ୍ ଦେଲା ଦଳ। ଫୁଲବାଣୀ ଓ ବୀରମିତ୍ରପୁର ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ଏଥର ଏହି ଦୁଇଟି ଆସନରେ ନୂଆ ପ୍ରାର୍ଥୀ ଦେଇଛି ଦଳ। କେନ୍ଦୁଝର ଘସିପୁରାରେ ରାଜନୈତିକ ହିଂସା। ଘରୁ ଡାକିନେଇ ପୂର୍ବତନ ସ୍ୱାଧୀନ ପ୍ରାର୍ଥୀଙ୍କ ଦୁଇ ହାତ କାଟି ହତ୍ୟା। ରାଜନୈତିକ ଆକ୍ରୋଶରୁ ହତ୍ୟା କରାଯାଇଥିବା ସନ୍ଦେହ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କଲେ ତହସିଲଦାର ଓ ପୋଲିସ। ମାଲକାନଗିରି ସୀମାନ୍ତ ସୁକମାରେ ପୋଲିସ ମାଓବାଦୀ ମୁହାଁମୁହିଁ। ପୋଲିସ ଏନକାଉଣ୍ଟରରେ ଟଳିଲେ 4 ହାର୍ଡକୋର ମାଓବାଦୀ। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ବନ୍ଧୁକ ଜବତ। କମ୍ବିଂ ଅପରେସନ ଜୋରଦାର। କଳାହାଣ୍ଡି ବେଲଗାଁରେ ମାଓ ପୋଷ୍ଟର। ଜନସାଧାରଣଙ୍କୁ ଭୋଟ ବର୍ଜନ କରିବା ପାଇଁ ପୋଷ୍ଟରରେ ଆହ୍ୱାନ। ସମବାୟ ସମିତି କାର୍ଯ୍ୟାଳୟ କାନ୍ଥରେ ଲାଗିଛି ଏହି ପୋଷ୍ଟର। ସିପିଆଇ ମାଓବାଦୀ କେକେବିଏନ୍ ଡିଭିଜନ ନାଁ ଥିବା ଉଲ୍ଲେଖ। ପୁଣି ଦନ୍ତା ହାତୀ ନେଲା ଦମ୍ପତିଙ୍କ ଜୀବନ। ଢେଙ୍କାନାଳ ଦୁଧିକାଟିଣୀ କେନାଲ ହୁଡ଼ାରେ ଦଳିଦେଲେ ହାତୀପଲ। ଘରକୁ ଫେରିବା ବେଳେ ହାତୀପଲଙ୍କ ହାବୁଡ଼ରେ ପଡ଼ିଥିଲେ ଦମ୍ପତି। ବନ ବିଭାଗ ପୋଲିସର ଛାନଭିନ। କଟକ ନନ୍ଦୀସାହିରୁ ବିପୁଳ ପରିମାଣରେ କୋରେକ୍ସ ଜବତ। ଭୁବନେଶ୍ୱର ବଡ଼ଗଡ଼ ପୋଲିସ କଲା ଜବତ। ଘଟଣାସ୍ଥଳରୁ 26,500 କୋରେକ୍ସ ବୋତଲ ସହ 4 ଅଭିଯୁକ୍ତ ଗିରଫ। ଡକାୟତି ଉଦ୍ୟମ ପାଇଁ ଯୋଜନା କରୁଥିବା ବେଳେ ପଣ୍ଡ। ତାତିରେ ଆଉଟୁ ପାଉଟୁ ସାରା ରାଜ୍ୟ। ଆଗକୁ 2 ଦିନ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ବିହାର ଓ ଆସାମ ପର୍ଯ୍ୟନ୍ତ ସୃଷ୍ଟି ହୋଇଛି ଟ୍ରପ୍ ଲାଇନ୍। ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା। ଆଜି ଆଇପିଏଲ୍ ଚତୁର୍ଥ ଦିନରେ ଖେଳାଯିବ ଗୋଟିଏ ମ୍ୟାଚ୍। ସନ୍ଧ୍ୟା 8ଟାରେ ଦିଲ୍ଲୀରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ। ଗତକାଲି ତୃତୀୟ ଦିନରେ 14 ରନ୍ରେ ରାଜସ୍ଥାନକୁ ହରାଇଲା ପଞ୍ଜାବ।